ଯା ହଉ ଆଦ୍ୟା, ଭଗବାନ ବଡ଼ ଲୋକ। ସେଇଥିପାଇଁ ତ ମୋ ଭଉଣୀ ଆଉ ତା ଛୁଆକୁ ସେ ବଞ୍ଚେଇ ଦେଲେ। ଆଦ୍ୟା, ତୁ ହୁଏତ ଜାଣିନୁ ମୁଁ ତୋ ପାଇଁ କେତେ ଚିନ୍ତାରେ ଥିଲି। ଅଂଶଙ୍କ ମୁହଁରୁ ତୁ ଆଉ ତୋ ଛୁଆ ଭଲ ଅଛ ବୋଲି ଶୁଣି ସାରିବା ପରେ ମୋ ଦେହରେ ଟିକେ ଜୀବନ ପଶିଲା। ଦେଖ ଆଦ୍ୟା, ଏଣିକି ତତେ ଏବେ ତୋ ନିଜର ବହୁତ ଭଲ କି ଧ୍ୟାନ ରଖିବାକୁ ପଡ଼ିବ। ଭାଗ୍ୟ ଭଲ ଥିଲା ବୋଲି ତୁ ଆଜି ବଞ୍ଚିଗଲୁ ଆଦ୍ୟା। ଆଉ ଭାଗ୍ୟ ଯେ ସଦାବେଳେ ତତେ ସପୋର୍ଟ କରିବ ସେମିତି ତ କିଛି ମାନେ ନାହିଁ ନା। ଆଦ୍ୟା, ମୁଁ ଠିକ୍ କହୁଛି? ଆରେ ଏମିତି ଛୋଟ ବଡ଼ ଦୁର୍ଘଟଣା ତୋ ସାଙ୍ଗରେ କେବେ ବି ହେଇପାରେ ଆଉ କୋଉଠି ବି ହେଇପାରେ।
ତୁ ଏକଦମ ଠିକ କହିଛୁ ମା। ଅଂଶ, ଆଦ୍ୟାର କେୟାର ନେବାର ଦାୟିତ୍ୱ ଏବେ ତୋର। ହଁ ବାବା, ତା ପ୍ରତି ପୁରା ଧ୍ୟାନ ଦେବାକୁ ପଡ଼ିବ। ତା ଉପରେ ଯେତିକି ବି ରାଗ ଅଭିମାନ ଅଛି ସେ ସବୁକୁ ଭୁଲିଯା ବାବା, ଆଉ ତାକୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କର। ଏ ଆଦ୍ୟା ଗର୍ଭରେ ବଢ଼ୁଥିବା ଛୁଆ ତମ ଦି ଜଣଙ୍କର ପ୍ରେମର ସନ୍ତକ ବାବା। ସବୁ ପୁରୁଣା କଥାକୁ ଦୂରେଇ ଦେଇ ତମେ ଦି ଜଣ ଏବେ ନୂଆ ଜୀବନ ଆରମ୍ଭ କରିବା ଶିଖ। ମୋ ଆଶୀର୍ବାଦ ତମମାନଙ୍କ ସାଙ୍ଗରେ ଅଛି।
ଦିବ୍ୟା।
ଆଜ୍ଞା ବଡ଼ ମା।
ଯା, ଆଦ୍ୟାକୁ ତା ରୁମକୁ ନେଇଯା।
ଠିକ ଅଛି, ଚାଲ ଭାଉଜ।
ଏକ୍ସକ୍ୟୁଜ ମି, ମୋ ସାଙ୍ଗରେ ଦେଖା ନ ହେଇ ଚାଲିଯିବୁ?